ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଦହି ପଣା। କିଛିଟା ମୁଁ ଏଠି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ମୁଁ ଆଜି ବନେଇବି ଦହି ପଣା। ଆଉ କେମିତି ବନା ହୁଏ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଖରାଦିନ ଏବେ ପ୍ରାୟତଃ ଚାଲିଛି। ଆପଣମାନେ ଖରାରେ ବୁଲି ବୁଲି ଆସିବେ, ଏମିତି ବନେଇକିରି ପିଇବେ, ଦେଖିବେ ବହୁତ ଶାନ୍ତି ଲାଗିବ ଆଉ ଏନର୍ଜିଫୁଲ୍ ବି ମଧ୍ୟ ଲାଗିବ। ଆଉ ତା ପାଇଁ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ କପ୍ ଦହିକୁ ନେଇଛି। ଆପଣମାନେ ବେଶୀ ଖଟା ଦହି ନେବେନି, ନର୍ମାଲ ଦହି ନେବେ। ଆଉ ସେଥିପାଇଁ ମୁଁ ଏଇଠି ନେଇଛି କିଛି କାଟିକିରି ଅଙ୍ଗୁରକୁ ମୁଁ ଏମିତି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ବଟା କରିକି କାଟିକି ନେଇଯାଇଛି। ଆଉ ଏଠି କଦଳୀକି ମୁଁ ଏମିତି ଗୋଲ ଆକାର କରିକିରି କାଟିକି ନେଇଯାଇଛି। ଏଠି କିଛି କାଜୁ ଖିସମିସକି ମୁଁ ଏମିତି ଛୋଟ ଛୋଟ ଦାନା କରିକି ନେଇଯାଇଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ମୁଁ ଏଠି ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଉଛନ୍ତି, ସେ ଅନୁସାରେ ଏଠି ଚିନି ଆପଣମାନେ ନେବେ। ମୁଁ ଏଠି ନଡ଼ିଆ କୋରା ଗୋଟେ କପ୍ ନେଇଛି। ଆଉ ଏଠି ଗାର୍ନିସିଂ କରିବା ପାଇଁ ମୁଁ ଏଠି ଗୋଟା କାଜୁ, ଗୋଟା ଖିସମିସ୍ ମୁଁ ନେଇଛି। ଆଉ ଏଠି ନେଇଛି ଗୋଲମରିଚ ଗୁଣ୍ଡ, ଅଳେଇଚକୁ ମୁଁ ଏମିତି ଛେଚିକି ନେଇଯାଇଛି। ଆଉ ଏଠି ମୁଁ ପାଣି ନେଇଛି। ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ମଧ୍ୟ ନେଇପାରିବେ। ମୁଁ ଆଉ ଏଇଠି କିଛି ବରଫକୁ ଏମିତି ନେଇଛି ଛୋଟ ଛୋଟ ଖଣ୍ଡ କରିକିରି। ଆର ପ୍ରୋସେସ୍ କେମିତି ହୁଏ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦହି ପଣା ବନେଇବା ପାଇଁ ମୁଁ ଏଠି ଷ୍ଟିଲ୍ର ଗୋଟେ ପାତ୍ର ନେଇଯାଇଛି। ବର୍ତ୍ତମାନ ମୁଁ ଦହିକୁ ଆଡ଼୍ କରିଦେବି। ଏଠି ମୁଁ ଦହିକୁ ଆଡ଼୍ କରିସାରିବା ପରେ ଯାହା ଗିନାରେ ଆମର ଦହି ଲାଗିଛି, ସେଇଠି ମୁଁ ଅଳ୍ପ ପାଣି, ଏମିତି ଅଳ୍ପ ପାଣି ପିଞ୍ଚୁଳେଇକି ଏମିତି ନେଇଯିବି। ବେଶୀ ପାଣି ନେବେନି, ଅଳ୍ପ ହିଁ ପାଣି ନେବେ। ମୁଁ ଏଠି ପାୱାରଫୁଲି ବ୍ଲେଣ୍ଡର ମେସିନ୍ ନେଇଛି। ମୁଁ ଆ ସାହାଯ୍ୟରେ ଆକୁ ଭଲ ଭାବେ ଆମେ ଫେଣ୍ଟିକି ନେଇଯିବା। ଆପଣମାନେ ଆକୁ ଯେତିକି ଫେଣ୍ଟିବେ ଆଗ ଦହିଟାକୁ, ତାର ଟେଷ୍ଟ ନା ବହୁତ ଭଲ ଆସିବ। ମୁଁ ଆଗ ବର୍ତ୍ତମାନ ଆକୁ ଏମିତି ଫେଣ୍ଟିକି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଫେଣ୍ଟି ହେଇସାରିଛି। ଆପଣମାନେ ଦହିଟାକୁ ପ୍ରଥମେ ଏମିତି ଫେଣ୍ଟିକି ନେଇଯିବେ। ଫେଣ୍ଟିକି ନେଲେ ହିଁ ତାର ଟେଷ୍ଟଟା ଭଲ ଆସେ। ଦେଖନ୍ତୁ, ବହୁତ ଆମର ଗୋଟିଏ ପେଷ୍ଟ ହେଇଯାଇଛି, ମୋଟା ମୋଟା ପେଷ୍ଟ ହେଇଯାଇଛି। ଆମେ ଆ ଦେହରେ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ସ୍ୱାଦ ଅନୁସାରେ ଚିନିକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଚିନିକି ପକାଇ ସାରିବା ପରେ ମୁଁ ଏଠି କାଟିକି ରଖିଥିବା ଅଙ୍ଗୁର କୋଳିକି ମୁଁ ପକାଇ ନେଉଛି। କାଟିକି ରଖିଥିବା ଅଙ୍ଗୁର କୋଳିକି ମିଶାଇ ସାରିବା ପରେ ମୁଁ ଏଠି ଆମର କାଟିକି ରଖିଥିବା କଦଳୀକୁ ଆଡ଼୍ କରିଦେଉଛି। କଦଳୀକୁ ଆଡ଼୍ କରିସାରିବା ପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି, ଆମର କାଜୁ ଆଉ ଖିସମିସକି ମୁଁ ପକାଇ ନେଉଛି। କାଜୁ ଖିସମିସ ପକାଇ ସାରିବା ପରେ ମୁଁ ଏଠି ଗୋଲମରିଚ ହାଫ୍ ଚାମଚ, ଏଠି ଅଳେଇଚ ମୁଁ ଏଠି ପକାଇ ନେଇଯାଉଛି। ପକାଇ ସାରିଲା ପରେ ମୁଁ ଏଇଠି ଯେଉଁ ଆଇସ୍ ମାନେ ବରଫକୁ ରଖିଥିଲି, ବରଫକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ବରଫ ଆଡ଼୍ କରିସାରିବା ପରେ ମୁଁ ଏଠି ନଡ଼ିଆ କୋରାକୁ ଆଡ଼୍ କରିଦେଉଛି। ନଡ଼ିଆ କୋରା ଆଡ଼୍ କରିସାରିବା ପରେ ଆମେ ଭଲ ଭାବେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଆ ଦେହରେ ଅଳ୍ପ ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିସାରିବା ପରେ ମୁଁ ଆଉ ଥରେ ପୁଣି ପାୱାରଫୁଲ୍ ବ୍ଲେଣ୍ଡିଂ ମେସିନ୍ରେ ତାକୁ ଆଉ ଥରେ ଭଲ ଭାବେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ସାରିଛି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଦହିପଣା ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଆଉ ପତଳା ଆଉ ମୋଟା ମଧ୍ୟ କରିପାରିବେ। ଗ୍ଲାସ୍କୁ ଆମେ ବର୍ତ୍ତମାନ ବାହାର କରିନେବା। ମୁଁ ବର୍ତ୍ତମାନ ଗ୍ଲାସ୍କୁ ବାହାର କରିନେବି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଦହିପଣା ରେଡ଼ି ହେଇସାରିଛି। ମୁଁ ଏଠି ତିନୋଟି ଗ୍ଲାସ୍ରେ ସଜାଇକି ନେଇଯାଇଛି। ଆମେ ବର୍ତ୍ତମାନ ଆ ଉପରେ ଗାର୍ନିସିଂ କରିବା। କିଛି ନଡ଼ିଆ କୋରାକୁ ସାରିବା ପରେ ମୁଁ ଏଠି କିଛି କଟା ଅଙ୍ଗୁର କୋଳିକି ମଧ୍ୟ ଦେଇଦେଉଛି। ଅଙ୍ଗୁର କୋଳିକି ଦେଇ ସାରିଲା ପରେ ମୁଁ ଏଠି କାଟିକିରି ରଖିଥିବା କଦଳୀକୁ କିଛି ଦେଇଦେଉଛି। ହଁ, ଏଇଠି କଦଳୀକୁ ଆଡ଼୍ କରିସାରିବା ପରେ ମୁଁ ଏଠି କିଛି ଖିସମିସକି ଦେଇଦେଉଛି। ଖିସମିସ ଦେଇ ସାରିଲା ପରେ ମୁଁ ଏଠି କାଜୁକୁ ଏମିତି ଗାର୍ନିସିଂ କରିଦେଉଛି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଦହିପଣା ରେଡ଼ି ହେଇସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ ଆଉ ମୁଁ ଆଉ କ'ଣ ସବୁ ନୂଆ ଭିଡ଼ିଓ ନେଇକରି ଆସୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.